ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା। ଏଥିପାଇଁ ନିର୍ବାଚନ ବିଗୁଲ ବି ବାଜି ସାରିଲାଣି। ବାକି ଟିକେଟ୍ କିଏ ପାଇବ, ଏଥିପାଇଁ ସବୁ ଦଳର ନେତାମାନେ କସରତ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ଲୋକପ୍ରିୟ ନିର୍ବାଚନ ଭୁବନେଶ୍ୱର ଉତ୍ତର ବିଜେଡି ଗଡ଼ କହିଲେ ଅତୃପ୍ତ ହେବନି। ଏଠାରୁ ବିଜେଡି ଆରମ୍ଭରୁ ବାଜିମାତ କରିଆସିଛି। କିନ୍ତୁ ବିଜେପି ଏଥର କୁଆଡ଼େ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ ନିଜ ହାତକୁ ଆଣିବ। କାରଣ ଏଥର ଦଳ ଯୁଗାଂଶୁ ପଣ୍ଡାଙ୍କୁ ଦଳ ଟିକେଟ୍ ଦେଇ ନିର୍ବାଚନକୁ ଓହ୍ଲାଇବ। କାରଣ ପୂର୍ବବର୍ଷ ଯୁଗାଂଶୁ ସ୍ୱାଧୀନ ପ୍ରାର୍ଥୀରୁ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ବିଜେପିରୁ ବହୁ ଜନସମ୍ପର୍କ ଯାତ୍ରା ଓ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଉପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ହାତ ଥିବା କୁହାଯାଉଛି। ସାଂସଦଙ୍କ ସବୁ କାର୍ଯ୍ୟକ୍ରମରେ ଯୁଗାଂଶୁ ପଣ୍ଡାଙ୍କୁ ଆଗରେ ଦେଖିବାକୁ ମିଳିଥାଏ। ଯଦି ଯୁଗାଂଶୁ ପଣ୍ଡାଙ୍କୁ ବିଜେପି ଟିକେଟ୍ ଦେଇ ନିର୍ବାଚନ ମଇଦାନକୁ ଛାଡ଼େ, ତାହେଲେ ବିଜେପି ନିଶ୍ଚିତ ଭାବେ ବିଜୟ ହାସଲ କରିବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥର ଦଳ ଦିଲ୍ଲୀପ ମହାନ୍ତିଙ୍କୁ ଭରସା ନକରି ଯୁଗାଂଶୁ ପଣ୍ଡାଙ୍କୁ ଭରସା କରିବ। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।